ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆରେ ହ୍ୟାଣ୍ଡଲୁମ ଫେବ୍ ପଡ଼ିଛି, ଯାହାକି ଦୀର୍ଘ 9 ବର୍ଷ ହେବ ହେଉଛି। ଏ ପଡ଼ିଆରେ 9 ବର୍ଷ ହେବ ହ୍ୟାଣ୍ଡଲୁମ ଫେବ୍ ହେଉଛି। ତେବେ ହ୍ୟାଣ୍ଡଲୁମ ଫେବରେ ବିଭିନ୍ନ ଜାଗାରୁ, ଭାରତର ବିଭିନ୍ନ ସ୍ଥାନରୁ ଯାହା ସବୁ ଫେମସ୍ ରହିଛି, କପଡ଼ା କହିନିଅନ୍ତୁ, ଖଦିର ଜିନିଷ କହିନିଅନ୍ତୁ କି କାଶ୍ମୀରୀ ଜିନିଷ କହିନିଅନ୍ତୁ, ହରିୟାଣାର ଜିନିଷ କହିନିଅନ୍ତୁ, ରାଜସ୍ଥାନରୁ ବିଭିନ୍ନ କପଡ଼ା ମେଟେରିଆଲ, ଚୁଡ଼ି, ଡ୍ରେସ୍, ଶାଢ଼ୀ ଆଉ ଚଦର ଆସିଛି, ସଲ୍ ଆସିଛି। ଲୋକମାନେ ଆସୁଛନ୍ତି, ଦେଖୁଛନ୍ତି। କିନ୍ତୁ ସେ ମଧ୍ୟରେ ଆମ ଆଖି ପଡ଼ିଥିଲା ଏମିତି ଏକ ନିଆରା ଜିନିଷ ଉପରେ। ମୁଁ ଆମ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଆପଣଙ୍କୁ ଦେଖେଇବେ କି ସୁନ୍ଦର ଭାବରେ ନଡ଼ିଆ କତାରେ ପ୍ରସ୍ତୁତ ହୋଇଛି। ନଡ଼ିଆ କତାରେ ପଟ୍ ପ୍ରସ୍ତୁତ ହୋଇଛି, ଯେଉଁଥିରେ କି ଆପଣମାନେ ଗଛ ଲଗାଇ ପାରିବେ ଏବଂ ଗଛ ଲଗାଇ ଆପଣ ଯଦି ସେଥିରେ ପାଣି ଦେଉଛନ୍ତି ଏବଂ ଘରେ ବେଶୀ ସମୟ ରହୁନାହାନ୍ତି, ତାହେଲେ ନଡ଼ିଆ କତାଟି ପାଣିରେ ଭିଜିଯିବ ଏବଂ ଗଛର ମାଟି ମଧ୍ୟ ତା ଦ୍ୱାରା ଭିଜିବ, ଯାହାଦ୍ୱାରା ବେଶୀ ପାଣି ଦରକାର ପଡ଼ିବନି ଏବଂ ଦୀର୍ଘ ସମୟ ଯାଏଁ, 7ରୁ 8 ଦିନ ଯାଏଁ ଗଛଟି ବିନା ପାଣିରେ ରହିପାରିବ। ଯେହେତୁ ନଡ଼ିଆ କତାଟି ଓଦା ରହିବ ଏବଂ ନଡ଼ିଆ କତା ଓଦା ରହିଲେ ଶୁଖିବା ପାଇଁ ବହୁତ ସମୟ ଲାଗିଥାଏ, ବହୁତ ଦିନ ଲାଗିଥାଏ। ତେଣୁ ଏଥିରେ ଯଦି ଆପଣ ଗଛ ଲଗାଉଛନ୍ତି, ତାହେଲେ ଦେଖିପାରୁଥିବେ କିଭଳି ସୁନ୍ଦର ଭାବରେ ଏଟାକୁ ପ୍ରସ୍ତୁତ କରାଯାଇଛି। ଏଥିରେ ଗୋଟେ ଖୋପ ରହିଛି, ଯାହା ମଧ୍ୟରେ ମାଟି ରହିବ ଏବଂ ସେଥିରେ ଗଛ ରହିବ ଏବଂ ସେଥିରେ ଯଦି ଆପଣ ପାଣି ସ୍ପ୍ରେ କରିବେ, ପାଣି ସ୍ପ୍ରେ କରୁଛନ୍ତି କି ପାଣି ପକାଉଛନ୍ତି ଅଳ୍ପ ମାତ୍ରାରେ, ତାହେଲେ ଟୋଟାଲ ଏଇ ଯେଉଁ କତାଟା ରହିଛି, ଏ ପଟ୍ଟା ରହିଛି, ଟୋଟାଲ ଭାବରେ ଏଇଟା ଭିଜିବ, ଯାହାଦ୍ୱାରା ଗଛଟି ପୁରା ସତେଜ ରହିବ। ଖରାଦିନରେ ଯଦି ଆପଣ ୱାର୍କିଂ ଓମେନ୍ ରହୁଛନ୍ତି କି ଫ୍ୟାମିଲିରେ ଯଦି ଆପଣ ବେଶୀ ସମୟ ଘରେ ରହିପାରୁନାହାନ୍ତି, ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ମାନେ ଘରେ ବେଶୀ ସମୟ ରହିପାରୁନାହାନ୍ତି, ତାହେଲେ ଆପଣ ଏଇ ପଟ୍ଟିକୁ ନେବେ, ଏଥିରେ ଗଛ ଲଗେଇବେ। ମୁଁ ଏମିତି ଗୋଟେ ଗଛ ବି ଆପଣଙ୍କୁ ଦେଖିବାକୁ ଚାହିଁବି। ଦେଖନ୍ତୁ, ଏଇ ଗଛଟି ଦେଖନ୍ତୁ କି ସୁନ୍ଦର ଭାବରେ ଏ ପଟ୍ଟା ରହିଛି, ଯେଉଁଟାକି ଟୋଟାଲି ପୁରା ନଡ଼ିଆ କତାରେ ପ୍ରସ୍ତୁତ ହେଇଛି ଏବଂ ଭିତରେ ରହିଛି ମାଟି ଏବଂ ମାଟିରେ ରହିଛି ଗଛ। ଏଥିରେ ପାଣି ସ୍ପ୍ରେ କରନ୍ତୁ କି ଅଳ୍ପ ମାତ୍ରାରେ ପାଣି ଦିଅନ୍ତୁ, ଏ ପଟ୍ଟି ପୁରା ଭିଜିକି ରହିବ, ଯାହାଦ୍ୱାରା କି ଆପଣ ଯଦି ସବୁବେଳେ ପାଣି ନ ଦେଇପାରୁଛନ୍ତି, ତଥାପି ଗଛଟି ସତେଜ ରହିବ। ଏଇଟା ଗୋଟେ ଅତି ନିଆରା କନସେପ୍ଟ ରହିଛି। ଛୋଟ ସାଇଜ୍ର ବି ପଟ୍ ରହିଛି, ବଡ଼ ସାଇଜ୍ର ବି ପଟ୍ ରହିଛି, ଭେରାଇଟି ଡିଜାଇନର ପଟ୍ ରହିଛି। କେବଳ ମନି ପ୍ଲାଣ୍ଟ ନୁହଁ, ଭେରାଇଟି ଡେକୋରେଟିଭ ଟ୍ରି ରହିଛି, ପ୍ଲାଣ୍ଟ ରହିଛି, ଯେଉଁଗୁଡ଼ାକି ଏସବୁ ପଟ୍ରେ ଲଗାଯାଇଛି। ତେବେ ଡେରି କରିବାନି। ଏଇ ଯେଉଁ ଆପଣ ଦେଖୁଛନ୍ତି, ଏତେ ସୁନ୍ଦର ଭାବରେ ଯେଉଁ ହସ୍ତଶିଳ୍ପ ଯେଉଁ ବନାଯାଇଛି, ଏ ଯେଉଁ ପଟ୍ ଗୁଡ଼ିକ ବନାଯାଇଛି ନଡ଼ିଆ କତାରୁ, ଏ ଦୋକାନର ଯେଉଁ ଅନର୍ ଅଛନ୍ତି, ଏ ଷ୍ଟଲ୍ର ଯେଉଁ ଅନର୍ ଅଛନ୍ତି, ସେ ଭାଇଙ୍କ ସହିତ ଆମେ କଥାବାର୍ତ୍ତା କରିବା। ଭାଇ, ପ୍ରଥମତଃ ଦିନାଙ୍କ ଟିଭିକୁ ବହୁତ ବହୁତ ସ୍ୱାଗତ। ନା କହିବେ?
DN Jena.
ଭାଇ, ଆପଣ ଏଇ ଯେଉଁ କନସେପ୍ଟଟା ଆଣିଛନ୍ତି ବହୁତ ସୁନ୍ଦର ଭାବରେ, ମାନେ ବର୍ତ୍ତମାନ ଗରମ ଦିନରେ ଯଦି ବେଶୀ ଆମେ ଗଛରେ ପାଣି ଦେଇପାରିବୁନି, ଥରେ ପାଣି ସ୍ପ୍ରେ କରିଦେଲେ କି ଅଳ୍ପ ମାତ୍ରାରେ ପାଣି ଛିଞ୍ଚିଦେଲେ ବହୁତ ସମୟ ଯାଏ ଗଛଟି ପାଣି ପାଇବ। କେତେ ଦିନ ପର୍ଯ୍ୟନ୍ତ ପାଣି ନଦେଲେ ଚଳିବ?
ମ୍ୟାଡ଼ାମ୍, କମ୍ ସେ କମ୍ ଯଦି 7ରୁ 8 ଦିନ ଆପଣ ଯଦି ପାଣି ନ ଦେଉଛନ୍ତି, ତାହେଲେ ଗଛର କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଆଉ ଆପଣମାନେ ଦେଖୁଥିବେ ଏଇ ଭୁବନେଶ୍ୱର ମାନେ ମୁଁ ଏଇଟା କନସେପ୍ଟଟା କାଢ଼ିବାର କାରଣ ଯେ ମୁଁ ଦେଖିଲି ଭୁବନେଶ୍ୱର ମାନେ ଭୁବନେଶ୍ୱର ଭିତରେ ଯେକୌଣସି ଆମର ସାଦି ପାର୍ଟି ହେଉଛି, 7ରୁ 8 ଦିନ ଯଦି ବାହାରକୁ ପଳାଉଛନ୍ତି ଫ୍ୟାମିଲି, ଆପଣ ପ୍ଲାଣ୍ଟ ଲଗେଇଛନ୍ତି, ଯେହେତୁ ପ୍ଲାଣ୍ଟ କ'ଣ ହେଉଛି ନା ମରିଯାଉଛି। ମୁଁ ଏ ଜିନିଷଟା କାଢ଼ିଲି ଏଥିପାଇଁ, ଦେଖିଲି ଯେ ନଡ଼ିଆ କତାରେ ଯଦି ଆମେ ଏ ଜିନିଷଟାକୁ କାଢ଼ିବା, ଯଦି 7-8 ଦିନ ଆମେ ପାଣି ନ ଦେଉଛେ, ତାହେଲେ କୌଣସି ପ୍ଲାଣ୍ଟର ଅସୁବିଧା ହେବ ନାହିଁ।
ଆପଣ ଏଇଟା ଯେଉଁ ଆପଣ ଏଇ ଯେଉଁ ଉଦ୍ଭାବନଟି କରିଛନ୍ତି, ଏଇଟା ତ କହିଲେ ଭୁଲ ହେବନି, ଏଇଟା ଆପଣ ନିଜେ କରିଛନ୍ତି ନା କେଉଁଠୁ ଫଲୋ କରିଛନ୍ତି, କେଉଁଠି ଯାଇଥିଲେ ଦେଖିଥିଲେ, ଯେଉଁଠି କନସେପ୍ଟଟା ଆପଣଙ୍କୁ ଭଲ ଲାଗିଥିଲା, ସେମିତି କିଛି?
ନିଶ୍ଚିତ ଭାବରେ ମୁଁ ଏଇଟା କୌଣସି କାହାଠୁ ମୁଁ ଦେଖିନି କି ଶିଖିନି, ସେଇ ଭଗବାନଙ୍କ ଆଶୀର୍ବାଦ। ମୋର ଗୋଟେ ଏମ୍ ଥିଲା ଯେ ଯେଉଁ ଆଜିକାଲି ଭାଇ ହଉ ଭଉଣୀ ହଉ ବେକାର ଯୁବ ସମାଜକୁ ମୁଁ କିଛି ଜିନିଷ ଆଣିକି ଦେବି ଯେ ଆମେ ବି କିଛି କରିପାରିବା, ସମାଜ ପାଇଁ କିଛି ବି ବହୁତ କିଛି କରିପାରିବା। ଯେମିତି ଆଜିକାଲି ଦେଖୁଥିବେ ନଡ଼ିଆ କତାର କୌଣସି ଆଜିକାଲି ୟୁଜ୍ କରୁନାହାନ୍ତି। ନଡ଼ିଆ କତା ହଉ, ନଡ଼ିଆ ଆପଣଙ୍କର ବହୁତ ଗଛ ବି ଆଜିକାଲି ଖରାପ ହେଉଛି, କାହିଁକି ନା ଆଜବେଷ୍ଟ ଘର କେଉଁମାନେ କରୁନାହାନ୍ତି, ଆପଣମାନେ ଦେଖୁଥିବେ। ଯେହେତୁ ମୁଁ ଆ ଉପରେ ତ ବହୁତ ଗୋଟେ ରିସର୍ଚ୍ଚ ନିଜେ କରିକି ଏ ଜିନିଷଟାକୁ କାଢ଼ିଛି।
ଆପଣ କହିଲେ ଯେ ଆପଣଙ୍କର ଆହୁରି ଗୋଟେ ମୋଟୋ ଥିଲା, ଯେଉଁମାନେ କାମ ଧନ୍ଦା ପାଉନାହାନ୍ତି, ଯେଉଁମାନେ କାମ ପାଉନାହାନ୍ତି, ତାଙ୍କୁ କେମିତି ଭାବରେ ଆପଣ ଏ କାମରେ ନିୟୋଜିତ କରିବେ। ନଡ଼ିଆ କତା ଯେହେତୁ ଲୋକମାନେ ୟୁଜ୍ କରନ୍ତିନି, ବହୁତ କ୍ଷେତ୍ରରେ ଫିଙ୍ଗି ଦିଅନ୍ତି, ଏଇଟା ଗୋଟେ ରିସାଇକ୍ଲିଂ ପ୍ରୋସେସ୍ ଯେଉଁଟାକି ଆପଣ କହିପାରିବେ। ତାହେଲେ ଆପଣଙ୍କର ଏଥିରେ ଲୋକମାନେ ଆପଣ ରଖିଛନ୍ତି ଯେଉଁମାନେ ଏ କାମରେ ନିୟୋଜିତ ଅଛନ୍ତି, କରୁଛନ୍ତି କାମ?
ଆଜ୍ଞା।
କେତେ ଜଣ ପାଖାପାଖି
ଅଛନ୍ତି? 22 ଜଣ ବର୍ତ୍ତମାନ କରୁଛନ୍ତି କାମ।
ମହିଳାମାନେ?
ଆଜ୍ଞା, ହଁ।
କେମିତି କ'ଣ ତାଙ୍କର କାମ ରହୁଛି, ମାନେ କେମିତି କ'ଣ ଷ୍ଟେପ୍ରେ କାମ ରହୁଛି, ସମସ୍ତେ ଏଇ କାମ କରୁଛନ୍ତି?
ଆଜ୍ଞା।
ରେସ୍ପନ୍ସ ଭଲ ରହୁଛି ତାଙ୍କର?
ନାଇଁ, ରେସ୍ପନ୍ସ ଏମିତି ରହୁଛି ମ୍ୟାଡ଼ାମ୍। ଦେଖନ୍ତୁ, ଆଜି ତାରିଖରେ ଯେମିତି ବି ମାନେ ଗରିବୀ ଦେଖିକି ଯେକୌଣସି ସେଇ ହିସାବରେ ସେମାନେ କାମ କରୁଛନ୍ତି। ଯେହେତୁ ପଇସାଟି ସମସ୍ତଙ୍କର ଦରକାର, ସେଇ ହିସାବରେ ସେମାନେ ଆଉ କାମ କରୁଛନ୍ତି, ଦୁଇ ପଇସା ବି ଭଲ କମାଉଛନ୍ତି।
କେତେ ବର୍ଷ ହେଲାଣି ଆପଣ ଏଇ ଯୋଉ ଜିନିଷଟା ଉଦ୍ଭାବନ କରୁଛନ୍ତି ଲୋକମାନଙ୍କ ପାଖରେ?
ଏଇଟା 2 ଇୟର୍ସ ହେଇଗଲା।
2 ଇୟର୍ସ ଭିତରେ ଲୋକମାନେ କେତେ ପସନ୍ଦ କରୁଛନ୍ତି, କେତେ ଲୋକ?
ବହୁତ ଜାଗାରୁ ମୁଁ ରେସ୍ପନ୍ସ ବି ବହୁତ ପାଇଛି। ସମସ୍ତେ କହିଛନ୍ତି, ଆଶୀର୍ବାଦ ବି ବହୁତ ଲୋକ ବି ଦେଇଛନ୍ତି ଯେ ବାବୁ, ଭଗବାନ ତୋର ମଙ୍ଗଳ କରନ୍ତୁ, ଯେହେତୁ ଗରିବ ପାଇଁ ଏତେ କାମ କରୁଛୁ। ସେଇଆ ତ ମୋ ଦରକାର ମ୍ୟାଡ଼ାମ୍, ଆଉ କ'ଣ ଦରକାର ଦୁନିଆରେ?
କେତେ ଟଙ୍କାରୁ ଆରମ୍ଭ କରିକି କେତେ ଟଙ୍କା ଯାଏଁ ରହୁଛି ଏଠି ଯୋଉ ପଟ୍ ଗୁଡ଼ା ରହିଛି? ଏଟା ସବୁ ତ ଗଛ ହିଁ ଲଗେଇବା ପାଇଁ ଆମେ।
ଆଜ୍ଞା, ଆପଣ ମ୍ୟାଡ଼ାମ୍ ଦେଖନ୍ତୁ, ଇଏ ତ ଗଛ ବି ଲାଗିପାରିବ। ଆପଣ ଏଥିରେ ଆପଣ ତିନିଟା ପ୍ରପୋଜର ଲଗେଇ ପାରିବେ। କେମିତି କ'ଣ ନା ଆପଣ ଏଇଟା ବସା ବି କରିପାରିବେ ଚଢ଼େଇ ଇଏ ପଞ୍ଜୁରୀ ଭିତରେ ରଖିକି, ଆଉ ପ୍ଲାଣ୍ଟ ବି ଲଗେଇ ପାରିବେ, ଆଉ ଇନୋଭେଟିଭ୍ ଆଇଟମ୍ ହିସାବରେ ଏଇଟା ବି ଲଗେଇ ପାରିବେ। ଆଉ ରେଟ୍ ରହିଲା ଆପଣଙ୍କର 100ରୁ ଆରମ୍ଭ ଷ୍ଟାର୍ଟିଂ ହେଉଛି, ଆଉ 2000, 5000 ବି ଅଛି।
ଭୁବନେଶ୍ୱରରେ କୋଉଠି କ'ଣ ଆପଣଙ୍କର ରହିଛି ଯୋଉଠିକି ଏଠି ବନାଯାଏ?
ଆଜ୍ଞା, ଏଇଟା ଜଗନ୍ନାଥପୁର, ଭୁବନେଶ୍ୱର ନିକଟସ୍ଥ ଟଙ୍କପାଣି ସାଇ ମନ୍ଦିରରୁ 10 କିଲୋମିଟର ବାଲିପାଟଣା ରୋଡ଼ରେ ଆସିବ ଏଇଟା।
ସେଠି ଆପଣଙ୍କର ଗଲେ ଯୋଉଠି ଜିନିଷ ଗୁଡ଼ିକ ବନାଯାଉଛି, ଦର କିଛି କମୁଛି ନା ଦର ସେତିକି ରହିଛି?
ଆଜ୍ଞା, ଦର ଦେଖନ୍ତୁ, ଏଇଟା ତ ଗୋଟେ ଗରିବ ସଂସ୍ଥା। ଦର ତ ମୁଁ କହିବାକୁ ଗଲେ ଏମିତି ତ କିଛି କୌଣସି ସରକାର ଏମିତି ସହାୟତା କିଛି କରୁନାହାନ୍ତି। ଆଉ ଭଗବାନଙ୍କ ଆଶୀର୍ବାଦରୁ ଦର କ'ଣ ଲୋକ ହେଲେ 5 ଟଙ୍କା ବି କାଟୁନାହାନ୍ତି, 5 ଟଙ୍କା ଦେଇକି ଯାଉଛନ୍ତି।
ଆପଣ ତ କହିଲେ ଗରିବ ସଂସ୍ଥା, କିନ୍ତୁ ଏଇ ଗରିବ ସଂସ୍ଥାର ଜିନିଷ ତ ବହୁତ ବଡ଼ ବଡ଼ ଧନୀ ଲୋକଙ୍କ ଘରେ ବି ସୁସଜ୍ଜିତ କରିବା ପାଇଁ ରଖାଯାଉଥିବ, କାରଣ ବେଶୀ ବିଜି ସେଇମାନେ ହିଁ ରହୁଛନ୍ତି।
ଆଜ୍ଞା ମ୍ୟାଡ଼ାମ୍, ଏଇଟା ତ ନିଶ୍ଚିତ ଭାବେ ବହୁତ ବଡ଼ ବଡ଼ ଲୋକ ଆସୁଛନ୍ତି, କାର୍ ବି ଲାଗୁଛି, ଆଉ ଜିନିଷ ବି ଦେଖୁଛନ୍ତି, ଆଉ ବହୁତ ଭଲ ବି କହୁଛନ୍ତି ଯେ ଜିନିଷଟି ଏଇଟା ବାବୁ କାଢ଼ିଛ, ବହୁତ ବଢ଼ିଆ।
ଆପଣ ଏମିତି ଯେଉଁ ଷ୍ଟଲ୍ଟି ଏଠି ପକେଇଛନ୍ତି, ଏମିତି ଓଡ଼ିଶାର ବିଭିନ୍ନ ଜାଗାରେ ପ୍ରଦର୍ଶନୀ ହୁଏ, ସବୁ ଆଡ଼କୁ ଯାଏ ଆପଣଙ୍କ ଜିନିଷ?
ହଁ, 2 ଇୟର୍ସ ଭିତରେ ଆମେ କମ୍ ସେ କମ୍ 5ରୁ 7ଟି ଆଟେଣ୍ଡ କରିଛୁ ଆମେ ଷ୍ଟଲ୍।
ଲୋକମାନଙ୍କ ରେସ୍ପନ୍ସ ଷ୍ଟଲ୍ରେ ଯେତେବେଳେ ପ୍ରଦର୍ଶନୀକୁ ଯାଆନ୍ତି, ମେଳାରେ କେମିତି କ'ଣ ଲୋକଙ୍କ ରେସ୍ପନ୍ସ ଥାଏ?
ଆଜ୍ଞା, ଏଇଟା ତ କହିବାକୁ ଗଲେ ବହୁତ ମୋ ପାଇଁ ଗୋଟେ ଚ୍ୟାଲେଞ୍ଜିଂ, କାହିଁକି ମୁଁ ଯେତେବେଳେ ଷ୍ଟାର୍ଟିଂରୁ ଏଇଟା ନେଇକି ଯାଇଥିଲି, ଫାଷ୍ଟ ଯେତେବେଳେ ଷ୍ଟଲ୍ ଏକାମ୍ର କାନନ ପଡ଼ିଥିଲା, ମୁଁ ଫାଷ୍ଟ ଯେତେବେଳେ ଯାଇଥିଲି, ମୋ ପାଖେ ମାଲ ବହୁତ କମ୍ ଥିଲା, ଆଉ ସେଠି ସମସ୍ତଙ୍କର ବହୁତ ବଡ଼ ବଡ଼ ଗାଡ଼ି ବି ଯାଇଥିଲା। ମୁଁ ଆଜ୍ଞା ଗୋଟେ ଅଟୋରେ ନେଇକି ଯାଇଥିଲି, କିନ୍ତୁ ସେଠି ବହୁତ ରେସ୍ପନ୍ସ ମୋତେ ମିଳିଥିଲା। କିନ୍ତୁ ଅଟୋରେ ଯାଇଥିଲି ଆଜ୍ଞା, କିନ୍ତୁ ସମସ୍ତଙ୍କୁ ଫେଲ୍ କରିକି ଆସିଥିଲି ସବୁ ଯେଉଁ ଆଇଟମ୍ ଥିଲା ମୋ ପାଖରେ।
ଭାଇ, ଆପଣ ଯେମିତି କହୁଛନ୍ତି ଯେ ଥରେ ଯଦି ଆପଣ ଏଥିରେ ପାଣି ସ୍ପ୍ରେ କରିଦେବେ କି ଅଳ୍ପ ମାତ୍ରାରେ ଯଦି ପାଣି ଦେବେ, ତାହେଲେ ଏଇ ଯେଉଁ ପ୍ଲାଣ୍ଟଟି ରହୁଛି 7ରୁ 8 ଦିନ ରହୁଛି। ସତରେ ଏଇଟା ରିଅଲ୍ କଥା, 7ରୁ 8 ଦିନ ରହିବ ପୁରା?
ଆଜ୍ଞା, 100%।
ଖରା ହେଉଛି ଭୁବନେଶ୍ୱରରେ, ଏତେ ଗରମ ହେଉଛି, ଶୁଖି
ଆଜ୍ଞା, ତା ପାଇଁ ଗୋଟେ ଅର୍ଗାନିକ୍ କମ୍ପୋଷ୍ଟ ଅଛି, ଏଇଟା କୋକୋପିଟ୍ ଏବଂ ଭର୍ମି କମ୍ପୋଷ୍ଟ, 7ରୁ 8 ପ୍ରକାର। ଆଜ୍ଞା, ହଁ ଆଜ୍ଞା, ସେଇଟା କ'ଣ ହେବ ନା ପାଣି ଅବଜର୍ଭ କରିବ।
ଆଚ୍ଛା।
ହେଲେ କମ୍ପୋଷ୍ଟରୁ ଅବଜର୍ଭ ନାଇଁ, ନର୍ମାଲ ମାଟି ଦିଆହେଉନି।
ନର୍ମାଲ ମାଟିରେ ହବନି?
ମାଟିଟା ହେଲେ ଏଇଟା ଖରାପ ହେଇଯିବ।
ଦେଖୁଥିଲେ, ଯେଉଁ ଦୋକାନୀ ଥିଲେ, ଆମେ ତାଙ୍କ ସହିତ କଥାବାର୍ତ୍ତା ହେଉଥିଲୁ। ଏତେ ସୁନ୍ଦର କନସେପ୍ଟ ବିଷୟରେ ସେ କହୁଥିଲେ। 2 ବର୍ଷ ହେଲାଣି ଓଡ଼ିଶାରେ ଯେକୌଣସି ଜାଗାରେ ପ୍ରଦର୍ଶନୀ ପଡ଼ିଥାଏ, ସେ ସେଠି ଯାଇଥାନ୍ତି ଏବଂ ତାଙ୍କର ଏ ଯେଉଁ ଜିନିଷ ରହିଛି ତାକୁ ପ୍ରଦର୍ଶିତ କରିଥାନ୍ତି। ଲୋକମାନଙ୍କର ବହୁତ ସୁନ୍ଦର ରେସ୍ପନ୍ସ ମଧ୍ୟ ମିଳିଥାଏ। ଏଟାକୁ ସେ ଚଢ଼େଇ, ଯେଉଁମାନେ ଘରେ ଚଢ଼େଇ ରଖୁଛନ୍ତି, ଏଟାକୁ ସେ ପିଞ୍ଜରା ଭିତରେ ରଖିଲେ ଚଢ଼େଇମାନେ ଏକ ବସା ଭାବରେ ମଧ୍ୟ ବ୍ୟବହାର କରିବେ, ଭିତରେ ଯିବେ। ଏବଂ ଏଟାକୁ ଆପଣ ଯଦି ଘରେ ପଟ୍ ହିସାବରେ ରଖିପାରିବେ, ପଟ୍ ହିସାବରେ ରଖିଲେ ସେଥିରେ ତାଙ୍କର କିଛି ମାଟି ରହୁଛି, ଯେଉଁଠି ତାଙ୍କ ପାଖରୁ ହିଁ ଆପଣଙ୍କୁ ପରଚେସ୍ କରିବାକୁ ପଡ଼ିବ ଏବଂ ସେଥିରେ ମାଟି ପକାଇ ଆପଣ ଗଛ ଲଗେଇଲେ ସେଇଟା ପାଣିଟାକୁ ବେଶୀ ପରିମାଣରେ ଅବଜର୍ଭ କରିବ, ଯାହାଦ୍ୱାରା ଥରେ ଯଦି ଆପଣ ପାଣି ସ୍ପ୍ରେ କରୁଛନ୍ତି କି ଅଳ୍ପ ମାତ୍ରାରେ ଯଦି ପାଣି ସେଥିରେ ପକାଉଛନ୍ତି, ତାହେଲେ ସେଇଟା ଅବଜର୍ଭ କରି ରଖିବ ଏବଂ 7ରୁ 8 ଦିନ ଯାଏଁ ଯଦି ଆପଣ ପାଣି ନ ଦେଉଛନ୍ତି, ତଥାପି ଆପଣଙ୍କ ଗଛ ସତେଜ ରହିବ। ତେବେ ଆପଣ ଯଦି ପ୍ରଦର୍ଶନୀ ପଡ଼ିଆକୁ ଆସିଛନ୍ତି ଏବଂ ପ୍ରଦର୍ଶନୀ ପଡ଼ିଆରେ ଏ ଯେଉଁ ହ୍ୟାଣ୍ଡଲୁମ୍ ଫେବ୍କୁ ଆସିଛନ୍ତି, ତାହେଲେ ନିହାତି ଭାବରେ ଏଠାକୁ ଆସନ୍ତୁ ଏବଂ ଆସି ଆମକୁ ବୁଲି ସାରିବା ପରେ ଯଦି ଆପଣଙ୍କୁ ଜିନିଷଟି ଭଲ ଲାଗୁଛି, ଆଉ ବୁଲିବା ପରେ ଆପଣ ଏଇ ଜିନିଷକୁ ଦେଖିଲେ ଆପଣଙ୍କୁ ଏ ଜିନିଷଟି କେମିତି ଲାଗୁଛି, କନସେପ୍ଟଟି କେମିତି ଲାଗୁଛି, ନିଜେ ଆସନ୍ତୁ, ବୁଝନ୍ତୁ, ହାତରେ ଧରନ୍ତୁ, ଆର ବେନିଫିଟ୍ କ'ଣ ରହିଛି, ଦୋକାନର ଯିଏ ଅନର୍ ରହିଛନ୍ତି ତାଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ ଏବଂ ନିଜର ଯାହା ମତାମତ ରହିଛି ତାହା ଆମକୁ ଆମ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଭାବରେ ଜଣାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।